ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଓଡ଼ିଶା ଅଣ୍ଡେଗୋଡ଼ା ସ୍ଥିତ ସ୍ୱପ୍ନେଶ୍ୱର ସାହିତ୍ୟ ସଂସଦ ଆନୁକୂଲ୍ୟରେ 86ତମ ଉତ୍କଳ ଦିବସ ପାଳନ ହୋଇଯାଇଛି। ସ୍ଥାନୀୟ ଉଚ୍ଚ ବିଦ୍ୟାଳୟ ପ୍ରକୋଷ୍ଠ ମଧ୍ୟରେ ଅନୁଷ୍ଠିତ ସଭାରେ ବରିଷ୍ଠ ପ୍ରାବନ୍ଧିକ ଯୋଗୀନ୍ଦ୍ରନାଥ ସାହୁ ଅଧ୍ୟକ୍ଷତା କରି ଉତ୍କଳ ଦିବସର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ରୂପେ ଅବସରପ୍ରାପ୍ତ ଶିକ୍ଷକ ପ୍ରଦୀପ ସାମଲ ଯୋଗଦେଇ ଛାତ୍ରଛାତ୍ରୀମାନେ ଓଡ଼ିଆ ଭାଷାର ମର୍ଯ୍ୟାଦା ରକ୍ଷା କରି ଭବିଷ୍ୟତର ରୂପରେଖ ନିର୍ଣ୍ଣୟ କରିବାକୁ ଆଶା ବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ଅବସରପ୍ରାପ୍ତ ଶିକ୍ଷକ ଏବଂ ସମାଜସେବୀ ବସନ୍ତ କୁମାର ଶତପଥୀ ଉତ୍କଳ ଦିବସର ପରମ୍ପରା ଓ ସଂସ୍କୃତି ସମ୍ପନ୍ନ ହୋଇ ଓଡ଼ିଆର ମାନ ବଞ୍ଚାଇବା ଉଚିତ। ସମ୍ମାନିତ ଅତିଥି ରୂପେ ରୂପାଲି ସାହିତ୍ୟ ପତ୍ରିକାର ସମ୍ପାଦକ ତଥା ସ୍ୱପ୍ନେଶ୍ୱର ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରହ୍ଲାଦ ପଣ୍ଡା ଯୋଗଦେଇ ଓଡ଼ିଆର ପଖାଳ କଂସା, ଓଡ଼ିଆର ଚଳନି, ଧୋତି ପିନ୍ଧା ସଂସ୍କୃତି ଆଦି ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ। ଉତ୍କଳୀୟ ପରମ୍ପରା ସହ ଆଜିର ପିଲାମାନେ ସମ୍ପୃକ୍ତ ରହି ଓଡ଼ିଶାର ସ୍ୱାଭିମାନୀ ପୁରୁଷ ମଧୁସୂଦନ ଦାସଙ୍କ ଅନୁସରଣ କରିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ପ୍ରାରମ୍ଭରେ ସଂଗଠନ ସମ୍ପାଦକ ବୃନ୍ଦାବନ ଶତପଥୀଙ୍କ ନେତୃତ୍ୱରେ ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କୁଇଜ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ 36 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସେହିପରି ସହ ସମ୍ପାଦକ ନିର୍ମଳ ଚନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ ଉତ୍କଳ ଦିବସ ଓ ଆଜିର ଓଡ଼ିଶା ବିଷୟକୁ ଭିତ୍ତି କରି ତର୍କ ମଧ୍ୟ ଅନୁଷ୍ଠିତ ହୋଇଥିଲା। କୃତୀ ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ଏବଂ ପୁରସ୍କାର ବିତରଣ କରାଯାଇଥିଲା। ପ୍ରାରମ୍ଭିକ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ସଭାରେ ଗାନ କରାଯାଇଥିଲା। ସ୍ୱକଣ୍ଠରେ ବନ୍ଦନାକୁ ସମ୍ମାନ ଜଣାଇ ଛାତ୍ରୀ ଲକ୍ଷ୍ମୀପ୍ରିୟା ପାତ୍ର, ପ୍ରଜ୍ଞାପରମିତା ପ୍ରଧାନ, ଛାତ୍ର ଶୁଭଙ୍କର ପଣ୍ଡା ଓ ଅଙ୍କିତ ପଣ୍ଡା ଆଦି ଉତ୍କଳ ଜାତୀୟ ସଙ୍ଗୀତ ଗାନ କରିଥିଲେ। ସଂସଦର ବରିଷ୍ଠ ସଭ୍ୟ ମୋହନ ଚରଣ ରାଉତ, ବିଜୟ କୁମାର ରଥ ଆଦି ସଭା ପରିଚାଳନା କରିଥିବା ବେଳେ ବିଭୂତି ଭୂଷଣ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। କୁଇଜ୍ ପ୍ରତିଯୋଗିତାରେ ଲିଖିତା ସ୍ୱାଇଁ, ଶେଫାଳି ପଣ୍ଡା, ଉଷଶ୍ରୀ ବାରିକ, ଗୌରୀ ପଣ୍ଡା ଏବଂ ତର୍କ ପ୍ରତିଯୋଗିତାରେ ପ୍ରଜ୍ଞା ପରମିତା ପ୍ରଧାନ, ପୂଜା ପ୍ରଧାନ, ଶୁଭ ସଂଯୋଗ ସାହୁ ଆଦି ପୁରସ୍କୃତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।
ଆସି ପହଞ୍ଚିଲାଣି। ସ୍ୱପ୍ନେଶ୍ୱର ସାହିତ୍ୟ ସଂସଦ ଆନୁକୂଲ୍ୟରେ ଆୟୋଜିତ ଉତ୍କଳ ଦିବସ ଉପଲକ୍ଷେ ସାଧାରଣ ସଭାର ସମ୍ମାନାସ୍ପଦ ସଭାପତି, ମଞ୍ଚାସୀନ ଆମର ଯିଏ ଆଜି ଅଛନ୍ତି ମୁଖ୍ୟ ଅତିଥି ପ୍ରଦୀପ ସାର୍, ମୁଖ୍ୟ ବକ୍ତା ବସନ୍ତ ସାର୍, ଆମର ସଂଗଠନ ସମ୍ପାଦକ ଅଛନ୍ତି ବୃନ୍ଦାବନ ଶତପଥୀ ଆଉ ନିର୍ମଳ ସାର୍, ଆମ ସମସ୍ତଙ୍କର ଆଦରଣୀୟ ଜଣେ ଗ୍ରାମ୍ୟ କବି, ଲଳିତ କବି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ତାକୁ ମୁନ୍ସି ଭାଇ ଡାକୁ, ମୋହନ ଚରଣ ରାଉତ, ଆଉ ସମସ୍ତେ ଶ୍ରଦ୍ଧାଳୁମାନେ। ଦେଖ, ଉତ୍କଳ ଦିବସ ତମେମାନେ କିଛି ଡିବେଟ୍ କହିଲ, ଯାହା ହଉ କିଛି ଭଲ ବି କହିଲ ସମସ୍ତେ। କିଛି କିଛି କୁଇଜରେ ଟିକେ ତମେ ପାରଙ୍ଗମ କମ୍ ଅଛି, କାରଣ ବହୁତ ଗୁଡ଼ିଏ କଷ୍ଟ କୋଶ୍ଚିନ୍ ଅଛି, କିନ୍ତୁ ସେ କୋଶ୍ଚିନ୍ କେବଳ ଓଡ଼ିଶାରୁ ହିଁ କରାଯାଇଥିଲା। ଓଡ଼ିଶାକୁ ଭିତ୍ତିଭୂମି ରଖାଯାଇକିରି ଆମେ କେତେ ଗୁଡ଼ିଏ ପ୍ରଶ୍ନ ସବୁ କରିଥିଲୁ, କିନ୍ତୁ କେତେ ଗୁଡ଼ିଏ ତରିକା ଆମେ ଆର ବର୍ଷ ବଦଳେଇଦେବୁ। ଏ ଯେଉଁ ଘୋ ଘା ହେଉଛି, ତା ପୂର୍ବରୁ ଆମେ ତାକୁ ସାରିଦେବୁ। କିଛି ଗ୍ରୁପ୍ କରିକିରି କୁଇଜ୍ କେବଳ ପଚରା ପଚରି, ଲେଖା ଲେଖି ନାହିଁ, କେବଳ ଆମେ ସାର୍ଟିଫିକେଟ୍ ପ୍ରାଇଜ୍ ଦେବୁ। ଆସନ୍ତା ବର୍ଷକୁ ଚିନ୍ତା କରିଛୁ, ଖାଲି ସାଧାରଣ ସଭାଟିଏ କରିବୁ ଆଉ ସାର୍ଟିଫିକେଟ୍ ପ୍ରାଇଜ୍ ଦେବୁ। ଯାହା ହଉ, ଆଜି ଉତ୍କଳ ଦିବସ।